ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟର ସବୁ ସ୍କୁଲରେ ପଡ଼ିବ ତାଲା। ଏନେଇ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଚେତାବନୀ ଦେଇଛନ୍ତି। 147 ବିଧାୟକଙ୍କ ବାସଭବନ ଆଗରେ ଧାରଣା ଦେବା ସହ ବିଧାୟକଙ୍କ ଦାବି ପତ୍ର ପ୍ରଦାନ କରିବା। ରାଜରାସ୍ତାରେ 22 ଦିନ ଅହରାତ୍ର ହକ୍ ପାଇଁ ନିଜର ଲଢ଼େଇ ଜାରି ରଖିଛନ୍ତି ଶିକ୍ଷକ ମିଳିତ ମଞ୍ଚ ସଂଘ। ଗତକାଲି ଗୁରୁ ଦିବସକୁ କଳା ଦିବସ ପାଳିଥିଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ପୂର୍ଣ୍ଣ ଅନୁଦାନ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଲାଗୁ ଏବଂ ବକେୟା ରାଶି ପୂରଣ ଦାବି ନେଇ ଦାବି କରି ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଜଧାନୀର ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଏକାଠି ହୋଇ ରାଜରାସ୍ତାରେ ପାଳନ କରିଛନ୍ତି ଗୁରୁ ଦିବସ। ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ କଂଗ୍ରେସ ଓ ବିଜେପିର ଏକ ପ୍ରତିନିଧି ଦଳ। ସେପଟେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର ଦାବି ପୂରଣ ନେଇ ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଲୋୟର ପିଏମ୍ଜିକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଆଜି ରାଜ୍ୟର ସବୁ ସ୍କୁଲରେ ପଡ଼ିବ ତାଲା, ଏନେଇ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଚେତାବନୀ ଦେଇଛନ୍ତି ଏବଂ ତା ସହ ମଧ୍ୟ ବିଧାୟକଙ୍କ ବାସଭବନ ଆଗରେ ଧାରଣା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ଶିକ୍ଷକ ସଂଘ। ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ଅନିତା?
ଦେଖନ୍ତୁ କାଦମ୍ବରୀ, ଯେଭଳି ଭାବେ 22 ଦିନରେ ପହଞ୍ଚିଛନ୍ତି ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ, ସେମାନଙ୍କ ନ୍ୟାଯ୍ୟ ଦାବି ନେଇ ଲୋୟର ପିଏମ୍ଜିରେ ଦୀର୍ଘ 22 ଦିନରେ ପହଞ୍ଚିଛନ୍ତି। ଏଥିସହିତ ଯେଭଳି ଭାବେ ଆପଣଙ୍କୁ ସୂଚନା ଦେଉଥିଲେ, ବ୍ଲକ ଗ୍ରାଣ୍ଟ ସ୍ତରରେ ସମସ୍ତ ସ୍କୁଲ କଲେଜ ଆଜି ବନ୍ଦ ରହିବ। ତା ସହିତ 147 ଜଣ ବିଧାୟକଙ୍କ ବାସଭବନ ଆଜି ଘେରାଉ କରିବେ ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଏଠି ଶିକ୍ଷକ ସଂଘର ଆବାହକ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ନାୟକ ସାର୍। ସାର୍, କ'ଣ କହିବେ, 22 ଦିନରେ ଆପଣଙ୍କ ଧାରଣା ପହଞ୍ଚିଛି, ଏନେଇ କିଭଳି ପ୍ରତିକ୍ରିୟା ରହିଛି ଏବଂ କ'ଣ ଆଗକୁ ଷ୍ଟେପ୍ ନେବେ ବୋଲି ଭାବିଛନ୍ତି?
ଦେଖନ୍ତୁ, 22 ଦିନର ଆମର ଏ ସଂଗ୍ରାମ, ଆମର ଏ ଆନ୍ଦୋଳନ ଏକ ମର୍ମନ୍ତୁଦ ଆନ୍ଦୋଳନ, ଏକ ଦୁଃଖାତ୍ମକ ଆନ୍ଦୋଳନ। ଏଥିମଧ୍ୟରେ 3-4 ଜଣ ମରିଗଲେଣି ଏବଂ ବର୍ଷା, ଏ ଯେଉଁ ବର୍ଷା, ଘଡ଼ଘଡ଼ି ଏବଂ ବିଜୁଳିକୁ ଖାତିର ନକରି ଯେଉଁ ଭଳିଆ ଦୈନନ୍ଦିନ ଜୀବନ ଆମେ ଅତିବାହିତ କରୁଛୁ, ତାହା ସମସ୍ତଙ୍କୁ ଚିନ୍ତା କରିବାର ବିଷୟ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, ଚିଫ୍ ସେକ୍ରେଟାରୀ କଥା ଦେଇଥିଲେ, ସମସ୍ତେ କଥା ଦେଉଛନ୍ତି ଦାବି ପୂରଣ ବୋଲି, ସେ ଦାବି କୁଆଡ଼େ କୁଆଡ଼େ ଯାଉଛି ଆମେ ଜାଣିପାରୁନୁ। ତେଣୁ ଆଜି ଯାହା ଆମର ପ୍ରାୟୋଜିତ କାର୍ଯ୍ୟକ୍ରମ ରହିଛି, ଆଗରୁ ବହୁତ ଆଗରୁ ଜଣାଇଛୁ, ଆଜି ଆମେ ସବୁ ବିଧାୟକ ପାଖକୁ ଯିବୁ, ଆମର ଦାବି ବିଷୟ ତାଙ୍କୁ ଅବଗତ କରାଇବୁ, ତାଙ୍କ ଘର ଆଗରେ ବସି ରହିବୁ, ପୁନର୍ବାର ଏଇଠିକି ଫେରିବୁ, ଏଠି ମୋ ଅହରାତ୍ର ଧାରଣାରେ ବସି ରହିବୁ, ସେଇ 40,000 ଲୋକ ରହିବେ ଏବଂ ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। କେହି ପାଠ ପଢ଼ାଇବେନି, କାମ କେହି କରିବେନି, ସବୁ ଏଇଠି ବସି ରହିବେ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ 8 ତାରିଖ ପର୍ଯ୍ୟନ୍ତ ଏଠି ଜାରି ରହିବ। 8 ତାରିଖ ପରେ ଅଧା ଲୋକ ଏଠି ରହିବେ, ଅଧା ଲୋକ 324 ବ୍ଲକକୁ ଯିବେ, ସେଠି ସେମାନେ ପ୍ରତୀକାତ୍ମକ ଧାରଣା ଦେବେ, ଲୋକମାନଙ୍କୁ ଅବଗତ କରିବେ। ତାହା 16 ତାରିଖ ପର୍ଯ୍ୟନ୍ତ ଚାଲିବ। 16 ତାରିଖ ଭିତରେ ରାଜ୍ୟ ସରକାର ନ ବଦଳନ୍ତି, 16 ତାରିଖରୁ ମୋଟର ସାଇକେଲ ରାଲି, ସାଇକେଲ ରାଲି, ପଦଯାତ୍ରା, ଗ୍ରାମକୁ ଗ୍ରାମ ଯିବୁ, ୱାଲିଂ କରିବୁ, ଶିକ୍ଷା ମାରଣ ନୀତି କେମିତି ସରକାର କରୁଛନ୍ତି ତାପରେ ସମସ୍ତେ ଅବଗତ କରିବୁ। ଯେଉଁ ଲୋକଙ୍କ ପଇସାରେ ସ୍କୁଲ କଲେଜ ହେଇଥିଲା, ଗରିବ ପିଲା ଯେଉଁଠି ପାଠ ପଢ଼ୁଥିଲେ, ତାହା ଆଜି ଭୁଲୁଣ୍ଠିତ ହେବାକୁ ଯାଉଛି, ବନ୍ଦ ହେବାକୁ ଯାଉଛି, ଅଧ୍ୟାପକ ଆଜି ମରିବାକୁ ଯାଉଛି, ଏ କଥା ସବୁ ଆମେ ନେବୁ। ତେଣୁ ଆନ୍ଦୋଳନକୁ ସେଇ ସ୍ତରକୁ ନେବୁ ଯେଉଁ ସ୍ତର ପର୍ଯ୍ୟନ୍ତ ଯେତେ ସ୍ତରକୁ ଯିବା କଥା ଯାଉ, କିନ୍ତୁ ଆମ ଆନ୍ଦୋଳନ ଦାବି ପୂରଣ ନହେଲେ ଏଇ ଜାଗାରୁ ତିଳେ ମାତ୍ର ହଟିବାର ନାହିଁ।
3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡେଥ୍ ହୋଇଛି ବୋଲି ଆପଣ କହୁଛନ୍ତି, କେଉଁଠାରେ ସେମାନେ ଏବଂ ନିହାତି ରୂପେ ଗୋଟେ ଗମ୍ଭୀର କଥା, ଏନେଇ ଆପଣ କାହାକୁ ଅବଗତ କରାଇଛନ୍ତି?
ନା, ଆମେ ସମସ୍ତଙ୍କୁ କହିଛୁ। ଦେଖନ୍ତୁ, କନ୍ଧମାଳର 2 ଜଣ ଲୋକ ଫେରୁଥିଲା ବେଳେ 16 ତାରିଖରେ ଜଣଙ୍କର ଆକ୍ସିଡେଣ୍ଟରେ ଦେହାନ୍ତ ହେଲା ଏବଂ ପୁନର୍ବାର 14 ଦିନ ପରେ ତାଙ୍କର ଇତିହାସ ବିଭାଗ ଅଧ୍ୟାପକ ସିଏ ମଧ୍ୟ ମରିଗଲେ। ଗତ ପହରଦିନ ଭଦ୍ରକର ପିଟି ଜଣେ ଶହୀଦନଗର କଲେଜର, ସିଏ ମଧ୍ୟ ଫେରୁଥିଲା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା ବାରିକପୁର ପାଖରେ, ସିଏ ମଧ୍ୟ ଦେହାନ୍ତ ହେଲେ। ସ୍କୁଲ ଟିଚର 2 ଜଣ ହାର୍ଟ ଆଟାକରେ ମଲେଣି। ଇଏ ସବୁ ଗଣମାଧ୍ୟମରେ, ପେପରରେ ଏବଂ ଆମେ ସମସ୍ତଙ୍କୁ ଅବଗତ କରୁଛୁ। ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ସେମାନେ ଭାବୁଛନ୍ତି ଯାହା ଦେଇଛନ୍ତି ବୋଧେ ଆମକୁ ବହୁତ ଦେଇଛନ୍ତି ଏବଂ ତାଙ୍କର ବୋଧେ ଆମେ କିଛି ଆବଶ୍ୟକତା ପଡ଼ୁନୁ, ଆମେ ବୋଧେ ଭୋଟ ଦେବୁନି କି ରାଜ୍ୟ ସରକାର ଆମେ ବୋଧେ ଓଡ଼ିଶାର ଲୋକ ନୁହେଁ ବୋଧେ ସେ ଭାବୁଛନ୍ତି। ତେଣୁ ଶେଷ ଥର ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସେ ଯେଉଁ ଘୋଷଣା କରିଥିଲେ ସେ ନିଜେ ଆଗକୁ ଆସନ୍ତୁ, ସମାଧାନ କରନ୍ତୁ, ଓଡ଼ିଶାର ଶୈକ୍ଷିକ ବାତାବରଣ ଫେରି ଆସୁ, ନଚେତ୍ ଯେଉଁ ସବୁ ପରିସ୍ଥିତି ଉପରେ ଘଟିବ ସେଥିପାଇଁ ନିଶ୍ଚୟ ରାଜ୍ୟ ସରକାର ଦାୟୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାନା ଉଡ଼ାଉଛନ୍ତି ସେ ବାନାରେ ନିଶ୍ଚିତ କଳଙ୍କ ଲାଗିବ। ଏକଥା ମୁଁ କହିବି।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ କାଦମ୍ବରୀ, ଏଭଳି ଦୁର୍ଦିନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଅଛନ୍ତି। ଏଇଠି ଅନେକ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ, ପୁଣି ଥରେ ଆପଣଙ୍କ ସେ ଦାବିକୁ ଆଉ ଥରେ ଉପସ୍ଥାପନ କରନ୍ତୁ ଏବଂ କେମିତି ରହିଛି ଆପଣଙ୍କ ପ୍ରତିକ୍ରିୟା, କାରଣ 22 ଦିନ ଦୀର୍ଘ ଦିନର ଆପଣଙ୍କର ଯେଉଁ ରହିଛି ଧାରଣା, ଏନେଇ କ'ଣ କହିବେ?
ବିଗତ ଦିନ ଆନ୍ଦୋଳନରେ ସରକାରଙ୍କର ପ୍ରତିଶ୍ରୁତିକୁ ଆମେ ବିଶ୍ୱାସ କରୁଥିଲୁ। ସରକାର ଯେତେବେଳେ ବିଶ୍ୱାସରେ ଆମକୁ ବିଶ୍ୱାସଘାତକ କରିଛନ୍ତି, ସେଥିପାଇଁ କି 16 ତାରିଖରୁ ଯେଉଁ ଆମେ ଆସିଛୁ, ଦୃଢ଼ ସଂକଳ୍ପ ନେଇକି ଆସିଛୁ। ଆପଣ ଦେଖନ୍ତୁ, ୟା ଦେହରେ 22 ଦିନ ଚାଲିଛି, ଆଜି 21 ଦିନ ଅତିକ୍ରମ ହେଇଛି, ତୁହାକୁ ତୁହା ବର୍ଷା ହେଉଛି। ଆପଣ ଜାଣିଥିବେ, ଗଛ ମୂଳରେ ଶିକ୍ଷକମାନେ ଆଶ୍ରୟ ନେଇଛନ୍ତି। କାଲି ରାତିରେ ବାହାଦୁର ଶାହ ଜଫର ଯେତେବେଳେ ବର୍ମା ଜେଲରେ ଥିଲେ, 3-3.5 ହାତ ଜାଗା ଇଂରେଜ ସରକାରକୁ ମାଗିଥିଲେ।
କିନ୍ତୁ ଏଠି ହାତେ ଜାଗାରେ ଲୋକମାନେ କାଲି ଆଶ୍ରୟ ନେଇକି ରାତି ମାନେ ବିତେଇଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ, ଯଦି ସରକାର ଆଜି ବିଶ୍ୱାସଘାତକ କରୁଛି, ଆଜି ଶିକ୍ଷକ ସମାଜ ସେ ବିଶ୍ୱାସଘାତକତାର ଜବାବ ଦେବା ପାଇଁକି ଆସିଛି।
ନିଶ୍ଚିତ ରୂପେ ଶିକ୍ଷକମାନଙ୍କ ସହିତ ବିଶ୍ୱାସଘାତକ ହୋଇଥିବା କଥା କହିଛନ୍ତି। ଏଠି ଆଉ ଜଣେ ଟିଚର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ଗତକାଲି ଆପଣ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କଲେ, ଆଜି ପୁଣି ଥରେ ବ୍ଲକ ଗ୍ରାଣ୍ଟ ସ୍ତରରେ ସ୍କୁଲ କଲେଜକୁ ବନ୍ଦ ରଖୁଛନ୍ତି। ଏଥିସହିତ ବିଧାୟକମାନଙ୍କର ବାସଗୃହ ଭବନ ଆପଣ ଘେରାଉ କରିବେ, କିଭଳି ଆପଣ କହିବେ ଏ ସମସ୍ତ ସିଚୁଏସନ?
ଆପଣଙ୍କର ମୋଟାମୋଟି କଥା ହେଉଛି, ଆମେ ସବୁ ପରେ ବି ବିଶ୍ୱାସ କରିଥିଲୁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମ କଥାକୁ, ଆମ ପ୍ରତିଶ୍ରୁତିକି ନିଶ୍ଚିତ ପାଳନ କରିବେ। ଏବଂ ଗତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଏକ ଐତିହାସିକ ବିଜୟ ଏବଂ ବ୍ଲକଗ୍ରାଣ୍ଟ ଭଳି କଳଙ୍କିତ ପ୍ରଥା ଓଡ଼ିଶା ମାଟିରୁ ଉଚ୍ଛେଦ ହେଲା, କିନ୍ତୁ ତାହା ବିଶ୍ୱାସଘାତରେ ପରିଣତ ହେଲା। ପୁନର୍ବାର ବାଧ୍ୟ କଲା ଶିକ୍ଷକ ସମାଜକୁ ପୁଣି ଏଠି ଆନ୍ଦୋଳନ ଆସିକି ଆମେ କଲୁ। ଯେଉଁ ଦୁର୍ଦ୍ଦିନରେ ଆମେ ଏଠି ଆନ୍ଦୋଳନ କରୁଛୁ, ସରକାର ଏଠି ଆମ ପଇସା କିଛି ସିଏ ତାଙ୍କ ରାଜକୋଷ ସରିଯାଉନି, କାରଣ ଆମେ ଯେଉଁ ଦାୟିତ୍ୱ ଶିକ୍ଷକ ନେଇଛି ସେଇ ଦାୟିତ୍ୱଟା ସରକାର ନେଇକି ଶିକ୍ଷାର ଏଠି ଅଗ୍ରଗତି କରାଇବା କଥା। ଆମେ ତ ଦୀର୍ଘ ଦିନ ମାଗଣାରେ ଖଟିକି ସରକାର କି ରାଜକୋଷକୁ ଆହୁରି ସମ୍ପୂର୍ଣ୍ଣ ଭରପୁର କରିକି ରଖିଲୁ, ତାପରେ ବି ସରକାର ଆମକୁ
ସାର୍, ଅନେକ ଟିଚର ମାନେ ଯେଭଳି ଦେଖୁଛନ୍ତି ସମସ୍ତେ ବର୍ଷାରେ ଏକାଠି ହୋଇଛନ୍ତି, ସେମାନଙ୍କ ଦାବି ଯେ ଆମର ଯାହା ରହିଛି ଚାକିରି ସର୍ତ୍ତାବଳୀ ହଉ, ପେନସନ୍ ଦାବି ହଉ, ବକେୟା ରାଶି ଯାହା ରହିଛି ସେମାନଙ୍କୁ ଆଉଥରେ ମିଳୁ। ଏଠି ଅନେକ ଶିକ୍ଷକ ମଧ୍ୟ ଅଛନ୍ତି, ପଚାରିବା ଆମକୁ। ସାର୍, କ'ଣ କହିବେ? ଏତେ ବର୍ଷାରେ ଆପଣମାନେ ଛତା ଧରିକି ଛିଡ଼ା ହେଇଛନ୍ତି, ସେ ବିଶ୍ୱାସ ନେଇ ରାଜ୍ୟ ସରକାର ଆପଣଙ୍କ ଦାବିକୁ ମାନି ନେବେ, କ'ଣ କହିବେ ଏନେଇ?
ନିଶ୍ଚିତ ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ସରକାର ଜନମତକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ। ଆମେ ଆଶା କରୁଛୁ ଓଡ଼ିଶାର ଶିକ୍ଷକ ସମାଜ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବିକୁ ଗ୍ରହଣ କରିବେ। ଯେହେତୁ ଏଇଟା ଯୁକ୍ତିଯୁକ୍ତ ଦାବି, ନିଶ୍ଚିତ ଭାବେ ଶିକ୍ଷକ ସମାଜକୁ ଏହା ପ୍ରଦାନ କରିବା ଆବଶ୍ୟକ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଶିକ୍ଷକର ମର୍ଯ୍ୟାଦା ନାହିଁ, ସମ୍ମାନ ନାହିଁ।
ନିଶ୍ଚିତ ରୂପେ ଯେଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ କାଦମ୍ବରୀ, ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତଙ୍କର ଦାବି ରହିଛି ଯଥାଶୀଘ୍ର ରାଜ୍ୟ ସରକାର ସେମାନଙ୍କର ଦାବିକୁ ପୂରଣ କରନ୍ତୁ, କାରଣ ଶିକ୍ଷା ଯେଉଁଭଳି ବ୍ୟବସ୍ଥା ରହିଛି ଆମ ଓଡ଼ିଶାରେ ପୁଣି ଥରେ ଫେରିଆସୁ। ଏହି ବ୍ୟବସ୍ଥା ଆମ ସମସ୍ତଙ୍କର ଶିକ୍ଷକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଯଦି ରାଜ୍ୟ ସରକାର ସେମାନଙ୍କ କଥାକୁ ବୁଝନ୍ତି, ସେମାନଙ୍କ ଦାୟିତ୍ୱକୁ ବୁଝନ୍ତି, ତେବେ ନିଶ୍ଚିତ ରୂପେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ।